ବିନି, ଗୋଟେ କାଟିକି ଦେଖେଇବି?
କାଟୁନ।
କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଆପଣ ସାଉଣ୍ଡ ଶୁଣିବେ।
ଆଉ ଅସମ୍ ବନିଛି ପୁରା।
ଟୁରେ।
ଆଜ୍ଞା।
ଏତେ ବଢ଼ିଆ ହେଇଛି ଆଉ କହିବାର ନାହିଁ।
ବୋଉ, କଣ ବିରି ବଟା ହେଲାଣି? ହେଁ?
ବରା କରିବି।
ବରା? ବରା ତ ଏବେ ବି କରିଥିଲେ ଆମେ। ଆଉ ବୋଉ, ଗୋଟେ ଡିଫରେଣ୍ଟ ଜିନିଷ ବନେଇବି ମୁଁ, ଯଦି ତମେ ହଁ କରିବ। ବିରି ତ ତମେ ବାଟି ଦେଲଣି। ହେଁ, ବିରି ଚପ୍ ବନେଇବା।
ହଁ, ଲୋକ ବି ଲେଖିଥିଲେ।
ଦେଖିଛନ୍ତି? ବିରି ଚପ୍ ସହିତ ଚଟନି ଗୋଟେ ବନେଇବା।
ବେଶ। କରୁନୁ କଣ?
ତମେ ମୋତେ ଟିକେ ଖାଲି ଏଇ ଦିଆନି ଟିକେ ହେଲ୍ପ କରିଦେବ, ମୁଁ ବନେଇବି। ହେଁ, ବିରି ଚପ୍।
ଆଉ ତା ସହିତ କ'ଣ ଚଟନି ଟିକେ ବନେଇବ?
ଚଟନି ଟିକେ ବନେଇଦେବା। କି ସୁନ୍ଦର ବାଟି ହେଉଛି ୟାର ଏଥିରେ। ମାନେ ନର୍ମାଲ ଗ୍ରାଇଣ୍ଡରରେ କ'ଣ ହୁଏନି।
ଏଥିରେ ଫେଣ ଅଲରେଡ଼ି ହେଇଗଲାଣି।
ହଁ, ପ୍ଲସ୍ ଟିକେ ପାଣି ଦେବାକୁ ପଡ଼େ। ଏଥିରେ ତ ପାଣି ଜମା ଦେବାକୁ ହିଁ ପଡ଼ୁନି ୟାର।
ଆଉ ପୁରା ଫେଣ ହେଇକି ଆସିଯାଉଛି।
ସୁନ୍ଦର ଫେଣ ହେଇଛି।
କ'ଣ ଚେକ୍ କରିବେ?
ଦେଖୁନୁ।
ହଁ, ସତରେ ସେ ଅଲରେଡ଼ି ଫେଣ ହେଇଗଲା।
ଦେଖୁନ, ସତରେ।
ଯଦି ବିରିଟା ଭାସିଲା, ସେ ଫେଣା ସରିଛି।
ଆଉ ଇନୋ ଦରକାର?
ଯଦି ନା, ଇନୋ ଆଉ ଦେବା ଦରକାର।
ଆଉ ଇନୋ ଦବାର ନାହିଁ କି କିଛି ନାହିଁ। ଆଜି ତାହେଲେ ଦି ଜଣ ମିଶି କରିବା, ମୁଁ ଆଜି ଛୁଟି।
ହଁ,
ମୁଁ ଖାଲି କ୍ୟାମେରା ଧରିବି ଆଜି।
ହଁ, କ୍ୟାମେରା।
ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। କିନ୍ତୁ ଆଜି ଶାଶୁ ଆଉ ପୁଅ ଅଛି।
ମା ପୁଅ ଥାଳି ଆଜି।
ଆଚ୍ଛା, ମାନେ ତାଙ୍କର ଶାଶୁ, ମୋର ମା, ତ ଆଜି ମା ପୁଅ ଅଛୁ ଆମେ। ତ ବୋଉ ଆକ୍ଚୁଆଲି ଆସିଥିଲେ ବିରି ବରା ଖୁଆଇବା ପାଇଁ। ଆପଣମାନେ ଜାଣିଛନ୍ତି, ଆମ ଘରେ ବିରି ବରା ମାନେ ବୋଉ ହେଉଛନ୍ତି ବିରି ବରାର ମାନେ ଫେମସ୍। କିନ୍ତୁ ମୋତେ ଲାଗିଲା କି କିଛି ଗୋଟେ ନୂଆ ରେସିପି ବନେଇବା, ସେଥିପାଇଁ ମୁଁ ବୋଉଙ୍କୁ ରିକ୍ୱେଷ୍ଟ କଲି, ମୁଁ ବନେଇବି ଆଜି ଆପଣମାନଙ୍କ ପାଇଁ ମାନେ ବିରି ବରାର ଚପ୍, ଗୋଟେ ଭିନ୍ନ ବିରି ଚପ୍, ହଁ, ବିରି ଚପ୍।
ବିରି ଚପ୍,
ଗୋଟେ ଭିନ୍ନ ଧରଣର recipe।
ଏଇ ବୋଉ କହୁଥିଲେ ଏଇଟା ଆଳି ସାଇଡରେ ବହୁତ ଫେମସ୍।
ବହୁତ ଫେମସ୍ ଆଳି ସାଇଡ୍ରେ।
ଆରଥର ବି ବୋଉ କରିଥିଲେ।
ହଁ। ଆଉ ବହୁତ ହି ଟେଷ୍ଟ ଲାଗେ।
ଘରେ ଯାଇଥିଲେ ଯୋଉ।
ଆଉ ପୁରା କମ୍ପ୍ଲିଟ୍ ପ୍ରୋସିଜିଅର ଆମେ କହିବୁ କେମିତି ବନେଇବାର ଅଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରିବାକୁ ଜମା ବି ଭୁଲନ୍ତୁନି, କାହିଁକି ନା ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ଆମେ ଅକ୍ଳାନ୍ତ ପରିଶ୍ରମ ସଟରଡେ ଆଉ ସଣ୍ଡେ କରୁଛୁ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ଚାଲନ୍ତୁ ଦେଖିବା କିଛି ଗୋଟେ ନୂଆ recipe।
କେମିତି ବନୁଛି, ହଁ।
ନା ସୁଜି।
ଲୁଣ ପକେଇ ଦେଇଛ ବୋଉ, ନାଇଁ କି? ସ୍ୱାଦ ହିସାବରେ ଲୁଣ ପକେଇ ଦେଇଛ। ଏ ଦେଖ, ଏଇ ବୋଉ, ଏଇ ଗିନାରେ ଏଇଟା ଦୁଇ ଗିନା ହବ ନା?
ହଁ।
ତ ଆପଣଙ୍କର ଯେତିକି ହବ ପିଠଉଟା, ତାର ଅଧା ଆପଣ ସୁଜି ପକେଇବେ। ଦେଖନ୍ତୁ, ଏଥିରେ ମୁଁ ପୁରା ଗୋଟେ ଗିନା ସୁଜି ଦଉଛି। ହଁ।
ମାନେ ଦୁଇ ଗିନା ପିଠଉ ହେଲେ ଗୋଟେ ଗିନା ସୁଜି ଦବ।
ଗୋଟେ ଗିନା ସୁଜି। ଏଥିରେ ନାଇଁ କି ବେଶୀ ଯଦି ଆପଣଙ୍କର ବିରି ବିରି ହବ ନା, ସେଟା ଭଲ କ୍ରିସ୍ପି ହବନି କି ଭଲ ଲାଗିବନି, ହେଲା? ଏଟା ପୁରା ଗୋଟେ ଗିନା ସୁଜି ଦିଆଗଲା ଏଥିରେ। ତାକୁ ଏବେ ଭଲ କିରି ଗୋଳେଇବା। ବୋଉ, ଏଠି ଅଦା ଆଉ ରସୁଣ ଟିକେ ଛେଚା ହେଇଛି, ତାକୁ ପକେଇଦବା।
ଏଟା ଏଥିରେ ଦିଆଯିବ?
ହଁ।
ଆଉ ଭିତରେ ବା ତାର କ'ଣ?
ଭିତରେ ବି ମସଲା ବି ପଶିବ। ଦେଖିବ, ଦେଖିବ, ଦେଖିବ ଆଗକୁ ହେଲା।
ଏଇ ଜିନିଷଟା ମୁଁ କିନ୍ତୁ ଛୋଟବେଳେ କେବେ ଖାଇନଥିଲି, ବିରି ଚପ୍।
ହଁ କି?
ନା।
ହଁ।
ବୋଉ ଫାର୍ଷ୍ଟ ଟାଇମ୍ ଯୋଉ ଆମ ଘରକୁ ଯାଇଥିଲେ ଆରଥର ସେତେବେଳେ ଖାଇଥିଲି।
ଯୋଉ ବନେଇଥିଲେ ନା, ସେତେବେଳେ ଖାଇଥିଲେ। ଏଠି ମୁଁ ରଖିଛି ଦେଖନ୍ତୁ, ଇଏ
ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମାନେ ମୁଁ ଛିଣ୍ଡେଇକି ସବୁ ପକେଇଦେବି।
ଆଉ ଇଏ ସବୁ ଆର ଏକ୍ସଟ୍ରା ମସଲା।
ହଁ, ଇଏ ବଢ଼ିଆ ବାସ୍ନା ହେବ। ଆଉ ଟିକେ ପିଆଜ ବି ଦେଇଦେବା ଏଥିରେ। ବେଶୀ ପିଆଜ ନାହିଁ, କମ୍ ପିଆଜ ହେଲା।
ତ କ୍ୱାଣ୍ଟିଟି କେମିତି କହିବ ଯଦି?
ପିଆଜଟା ଗୋଟେ ପିଆଜ।
ଗୋଟେ ବଡ଼ ପିଆଜ ଦିଆହେଇଛି ଚୁନ ଚୁନ କରି।
ଓ ତାକୁ ଭଲ କରି ଗୋଳେଇ ଦିଅ ଏବେ। ହେଲା, ଗୋଳେଇକି ଆମେ ନା, ଇନୋ ଦବାନି।
ମୋର ଏଥିରେ ଇନୋ ଦବାର ନାହିଁ। ହଁ, ଆଉ ଟିକେ ଲୁଣ ଦେ, ପକା।
କାହିଁକି ନା ସୁଜି ପକେଇଛ, ନାଇଁ କି ବୋଉ?
ସୁଜି ଯାଇକି ପକା ଅଧା ଚାମଚ।
ଆଉ ଲୁଣ ଆପଣ ଆପଣଙ୍କର ସ୍ୱାଦ ହିସାବରେ
ସ୍ୱାଦ ଅନୁସାରେ ଆମ
ଆଉ ଏଇଟା ବ୍ୟାଟରଟା କେମିତି ପାଣିଆ ହବ ନା?
ଏଇଟା ଟିକେ ପାଣିଆ ହବ ପୁରା, ମାନେ ଯେମିତି ବିରି ବରା ହୁଏ ସେଭଳିଆ ହବନି, ହେଲା? ବିରି ବରା ହେଲେ କ'ଣ ପୁରା ମୋଟା ହବ।
ବ୍ୟାଟରଟା କରିକି ଦେଖେଇବା ନା।
ହଁ।
ଟିକେ ପତଳା ହବ।
ମାନେ ବିରି ବରା ଠାରୁ ଟିକେ ପତଳା।
ଦେଖ, ଫେଣଟା ତ ଉଠିଛି, ତଥାପି ମୁଁ
ତାକୁ ହାତରେ ଫେଣ୍ଟି ଦେବେ ଟିକେ ଟିକେ।
ହଁ, ତାକୁ ଭଲ କି ଗୋଳେଇ ଦିଅ, ଗୋଳେଇକି ତାକୁ ଛାଡ଼ି ଦିଅ।
ଓ, ଏଇଟା ପୁଣି ସୁଜିଟା ଫୁଲିବ ତାକୁ।
ଫେଣ୍ଟି ଦେଇକି ଫେଣ୍ଟି
ଫୁଲିବ ସେଥିରେ।
ଫେଣ୍ଟି ଦଉଛି।
ମାନେ ଏଇଟା 5-10 ମିନିଟ୍ ଷ୍ଟେ କଲା ପରେ ଯାଇକି ଆମେ
ସେ ତ ଫେଣି ହେଇଯାଇଛି। ଆଉ ଅଳ୍ପ ସମୟ ଟିକେ ଫେଣ୍ଟି ଦେବା। ଇନୋ ଫିନୋ କିଛି ଦିଆ ହେଉନି ଏଥିରେ।
ଯାହା ଭଲ ଗ୍ରାଇଣ୍ଡରଟେ ଆସିଲା ଯେ ଆମର ଯାହାକି ଇନୋ ଆଉ ଦରକାର ହଉନି।
ଇନୋର ବ୍ୟବହାରଟା ବହୁତ କମିଗଲା ଏବେ।
ମୋଟେ ତ ନାହିଁ ଆଉ।
ତ ଏଇଟା ଏମିତି ଫେଣ୍ଟିକିରି ଆମେ
ଫେଣ୍ଟିକି ଅଧା ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ରଖିବା।
କାହିଁକିନା ସୁଜିଟା ଭିଜିବ।
ହେଲା।
ଓକେ। ତା ଭିତରେ ମସଲା ବନେଇବ ଆଉ ଚଟଣି ବନେଇବ।
ତାକୁ ଅଧଘଣ୍ଟା ରଖିଦେବା। ମସଲା ଆଉ ଚଟଣିଟା ବନେଇଦେବା, ହେଲା। ମୁଁ ଆଗ ମସଲାଟା ବନଉଛି, ତାପରେ ଚଟଣି ବନେଇବି।
ଓକେ।
ଗୋଟେ ସିମ୍ପଲ୍ ମସଲା କରିବା, କିଛି ନାହିଁ। ଦେଖନ୍ତୁ, ଅଦା ଦୁଇ ଖଣ୍ଡ ନେଇଛି, ଆଉ ଟିକେ ଧଣିଆ ଆଉ ଟିକେ ରସୁଣ। ଏତିକି ହିଁ ମୁଁ ବାଟିବି, ଆଉ କିଛି ବାଟିବିନି ଏଥିରେ ଯେଉଁ ମସଲାଟା ବନଉଛି।
ମାନେ ଗୋଟେ ଦରଦର ଛେଚା ଯେମିତି ମସଲା ବନାଅ, ସେଇଟା ବନେଇବ।
ଦରଦର ଛେଚା ବାଲା। ରାଇଟ୍। ଆଉ ଧଣିଆ ତ ଆପଣ ଜାଣିଛନ୍ତି, ମୋର ତ ସବୁଠାରୁ ବଡ଼ ଇନଗ୍ରେଡ଼ିଏଣ୍ଟସ୍।
ହଁ, ମାନେ ବାବୁଙ୍କର ପ୍ରାୟ ରେସିପିରେ ଆଖି ବନ୍ଦ କରି ଆପଣ କହିଦେବେ ଧଣିଆଟା ତ ଥିବ।
ଧଣିଆଟା ଅଧିକା ଅଧିକା ଥିବ।
ଅଧିକା ଥିବ। ଆଉ ପିଆଜ ଏଠି ଗୋଟେ ବଡ଼ ସାଇଜ୍ କଟା ହେଇଛି।
ଏଥିରେ ଗୋଟେ ସାଇଜ୍ ବଡ଼ ପିଆଜ ନିଆହେଇଛି।
ହଁ, ତ ଏଟାକୁ ଦରଦର ଛେଚା ହଁ, ଏଟାକୁ ଦରଦର ଛେଚା କରି ବନେଇଦବା ତ।
ଆଉ ଟମାଟୋ ଗୋଟେ କଟା ହବ। ରାଇଟ୍, ଟିକେ ଦରଦର ଛେଚା କରି ବାଟି ଦିଆଯିବ ତାକୁ। ଟିକେ ଜିରା, କଡ଼ି ପତ୍ତା, ପିଆଜ। ଏ ମସଲାଟା ମୋତେ ଏତେ ଟେଷ୍ଟ ଲାଗେ ନା, ଆପଣ ବିଶ୍ୱାସ କରିପାରିବେନି। ହଁ, ମାନେ ଛେଚା ମସଲା, ଛେଚା ମସଲାରେ ଯେଉଁ ଆଳୁ ମସଲା ହୁଏ ନା ଛେଚାରେ।
ଆଉ ଏଥିରେ ଘୁଗୁନି ବି ତମେ ବନାଉଛ, ବହୁତ ବଢିଆ ଲାଗେ। ଛେଚା ମସଲାରେ ଯୋଉ ଘୁଗୁନି।
ଏଥିରେ ଟିକେ ଯିଏ ଚାହିଁବେ ବାଦାମ ଦେଇପାରିବେ, ଗ୍ରୀନ୍ ମଟର ଦେଇପାରିବେ। ଆମେ କିନ୍ତୁ ଆଜି କିଛି ପକେଇବାନି, ନା ବାଦାମ ନା ଗ୍ରୀନ୍ ମଟର।
ହଁ, ଏତେ ନା ଇନସାଫି କାହିଁକି ପୁଣି?
ଆମେ ଆଜି ଗ୍ରୀନ୍ ମଟର ବାଦାମ କିଛି ପକାଉନି, ଗୋଟେ ପ୍ଲେନ୍ ଆଳୁ ମସଲା ବନଉଛେ।
ସମସ୍ତେ ମତେ କଣ ଲେଖୁଛନ୍ତି ଜାଣିଛ? ବିନି, ତୁମେ କି ଲକି, କି ସୁନ୍ଦରିଆ ସୁନ୍ଦରିଆ ଖାଦ୍ୟ ହଜବେଣ୍ଡଙ୍କ ହାତରୁ।
ହଁ, ଦେଖନ୍ତୁ, ଆଉ ଥରେ ପୁଣି ଥରେ କହିବା ପାଇଁ ଚାହୁଁଛି କି ଲକି ଲକି ନା, ମାନେ ଯେକୌଣସି ଜିନିଷ ହଉ ନା, ଦୁଇ ପାର୍ଶ୍ୱ ଦେଖିବା କଥା। ଯେମିତିକି ୱାଇଫ୍ ଆଉ ହଜବେଣ୍ଡର ରିଲେସନ୍, ଶାଶୁ ଆଉ ବୋହୂର ରିଲେସନ୍। ତ ସେ ତାଳିଟା ଦୁଇ ହାତରେ ବାଜେ ସବୁବେଳେ। କାହିଁକି ନା ଆପଣଙ୍କର ମାନେ ଜଣଙ୍କର ଆଉ ଜଣଙ୍କ ପ୍ରତି ରେସପେକ୍ଟ ରହିଲେ ହିଁ ସେ ଜିନିଷଟା ହବ।
ନାଇଁ, ରୋଷେଇ କ୍ଷେତ୍ରରେ ତୁମେ ସତରେ ଆନ୍ସର ଦେଲ, ମୁଁ ଲକି କି?
ମୁଁ ତମଠାରୁ ଭଲ ରୋଷେଇ କରେ, ଏଇଟା ତ ମୁଁ ନିଜ ମୁହଁରେ କହୁଛି ଯେତେବେଳେ।
ତ ସେ କେସରେ ତ ମୁଁ ଲକି ହେଲି ନା, କି ଏତେ ସୁନ୍ଦର ସୁନ୍ଦର ଖାଇବା ଖାଇବା।
ଶୁଣ, ସମସ୍ତଙ୍କର ନିଜ ନିଜର କିଛି ଜିନିଷ ଅଛି ଯୋଉଟା କି ଆଉ ଜଣେ କରିପାରିବନି। ସେଥିପାଇଁ କୁହାଯାଏ ପା, ସବୁ ଛୁଆ ତାଙ୍କ ଜାଗାରେ ଶ୍ରେଷ୍ଠ। ତ ମୁଁ ଭଲ ରୋଷେଇ କରୁଛି, ତ ତମେ ଆଉ କିଛି ବେଟର କରୁଛ। ଫିନାନ୍ସିଆଲ ମ୍ୟାନେଜମେଣ୍ଟ ତମଠାରୁ ବେଶୀ ଭଲ କିଏ କରିପାରିବେନି।
ଓହୋ, ଗଲା ତ। ତ ଏଇଟା ଭାଜି ହେଇଗଲା ପରେ ବାକି ସବୁ ଜିନିଷ ପକେଇବା।
ଆଉ ଯୋଉ ଜିନିଷ ମୁଁ ଭୁଲିଯାଏ, ତ ମତେ ସାଙ୍ଗେ ସାଙ୍ଗେ ମନେ ପକେଇଦିଅ ନା କି ବାବୁ, ଏଇ ଜିନିଷଟା ଭୁଲିଗଲ ବୋଲିକି।
ସେଥିପାଇଁ କୁଆଡ଼େ ଗଲେ ମତେ ନ ନେଇକି ତମେ ଯାଇପାରିବନି।
ସେପଟେ ବୋଉ କଣ୍ଠ ଛାଡ଼ିଲେଣି, କ'ଣ କହିବେ? କୁହ, କୁହ, କୁହ।
ଦୁଇ ଜଣ ଦୁଇ ଜଣଙ୍କର ପରିପୂରକ।
ରାଇଟ୍, ସେ ବୋଉ ବଢିଆ ୱାର୍ଡଟା କହିଲେ, ଦୁଇ ଜଣ ଦୁଇ ଜଣଙ୍କ ପାଇଁ ପରିପୂରକ।
ତାହେଲେ ବାପା ତ ବେଶୀ ରୋଷେଇ କରନ୍ତିନି, ତ ଆପଣ ରୋଷେଇ କରୁଥିଲେ ବେଶୀ।
ସେତେବେଳେ ବୋଉ ହଁ।
ବାପା ରୋଷେଇ ନ କଲେ କ'ଣ ହେବ? ବାପା ଏମିତି ବେଳେ ରୋଷେଇ କରନ୍ତି ଯେ ମୋତେ ବହୁତ ଖୁସି ଲାଗେ। ମୋର ମୁଣ୍ଡ ବିନ୍ଧୁଥିବ, ମୋ ଦେହ ଭଲ ନଥିବ, ମୁଁ ଶୋଇଥିବି, ବାପା ରୋଷେଇ କରିକି ଖାଇବା ପାଇଁ ଦେବେ, ପିଲାଙ୍କୁ ଖାଇବା ପାଇଁ ଦେବେ, ମୋତେ ଡାକିବେ।
ତାମାନେ ବୋଉ କୁହନ୍ତି, ବୋଉ ସେଥିପାଇଁ ସପୋର୍ଟ କରନ୍ତି କି ହଁ, ହଜବେଣ୍ଡ ମାନେ ଟିକେ ଟିକେ ହେଲ୍ପ କରିଦେଲେ କିଛି ଖରାପ ନାହିଁ।
ବାପାଙ୍କୁ ମୁଁ କେବେ ନିନ୍ଦିବିନି। ବାପା ଭଳିଆ ଲୋକଟେ ଦୁନିଆରେ ନାହିଁ। ସବୁ କ୍ଷେତ୍ରରେ ସେ ଭଲ।
ବାପା ବାପା ଭିଡିଓ ଦେଖିବାର ଅଛି ବାପାଙ୍କ।
ଆଉ ଭଲ teacher। ବିଶେଷ କରି ଭଲ
ବାପାଙ୍କ ଆଜି ପୁରା ହାଇଏଷ୍ଟ କ'ଣ କହନ୍ତି ମାନେ
ବାପାଙ୍କୁ ବହୁତ ଷ୍ଟୁଡେଣ୍ଟ ମାନେ
ନା, ବିଶେଷ କରି ସେ ଭଲ ଟିଚର, ତାଙ୍କୁ ଛାତ୍ରମାନେ ବହୁତ ସମ୍ମାନ ଦିଅନ୍ତି।
ବହୁତ ଭଲ ପାଆନ୍ତି। ମୁଁ ଏଥର ଯୋଉ ନର୍ଲା ଯାଇଥିଲି, ମତେ କେହି କିଏ ନ ପଚାରିଛନ୍ତି ବୋଲିକି ମାନେ ନାହିଁ।
ବହୁତ ଭଲ ପାଆନ୍ତି ବାପାଙ୍କୁ।
ଆଜ୍ଞା, କେମିତି ଅଛନ୍ତି? ହଁ, ମୋର ହେଇଗଲା ପିଆଜଟା, ହେଲା। ତ ମୁଁ ଏଠି ଏବେ କ'ଣ କରିବି ନା, ଦେଖନ୍ତୁ, ରସୁଣ ଆଉ ଯୋଉ ଅଦା, ତାକୁ ଦରଦରା ଛେଚା।
ଧଣିଆ ଯାହା ସବୁ ଦେଖେଇଥିଲେ।
ଦେଖନ୍ତୁ, ଧଣିଆକୁ ମୁଁ କେତେବେଳେ ଚାହେଁନି କି ସେଟା ମିକ୍ସ ହେଇଯାଉ ବୋଲି, କିନ୍ତୁ ଗୋଟା ଥିବ ରହିବ। ଗୋଟା ରହିଲେ
ମାନେ ଜଷ୍ଟ ଦି ଦି ଫାଳ ହେଇଯିବ।
ମସଲା ସମସ୍ତେ କରନ୍ତି, ତା ମସଲାଟା ଟିକେ ଭିନ୍ନ ଟାଇପର।
ହଁ, ସେଇଆ ତ କହୁଛି, ସେ ହାତର ଟେଷ୍ଟ ଗୋଟେ ବାହାରେ କିଛି। ତ ଏଇଟା କଷି ହେଇଯାଉ, ତାପରେ ଟମାଟୋ ପକେଇବ, ନାଇଁ କି?
ହଁ, ବଢ଼ିଆ ଫ୍ରାଏ ହେଇଗଲା। ଏଠି ସବୁ ଟମାଟୋ ଦେଇଦେବା ଏବେ। ଗୋଟେ ଟମାଟୋ, ମିଡ଼ିୟମ୍ ସାଇଜର ଟମାଟୋ ଦେଇଛି ମୁଁ।
ଏବେ ଅଲମୋଷ୍ଟ ମସଲା ତମର ଖାଲି ଟମାଟୋ ଟିକେ ଜରିଗଲେ ରେଡି।
ଟମାଟୋ ଜରିଗଲେ।
ଆଉ ଲୁଣ ଫୁଣ କିଛି ପକେଇନ?
ହଁ, ଲୁଣ ମୁଁ ପକେଇ ଦେଇଛି ଅଲରେଡ଼ି ଆମର ଆଳୁରେ।
ଓକେ।
ଏଥିରେ ମୁଁ ବ୍ଲାକ୍ ସଲ୍ଟ ଦେବି, ହେଲା। ଜାଣିଛ ତ, ସବୁବେଳେ ମୁଁ ମସଲା କଷିଲେ ବ୍ଲାକ୍ ସଲ୍ଟ ଦିଏ। ଆପଣ ବିଶ୍ୱାସ କରିବେନି, ଟ୍ରାଏ କରିବେ, ଦେଖିବେ ତା ଟେଷ୍ଟ କେମିତି ଆସିବ। ଟିକେ ବ୍ଲାକ୍ ସଲ୍ଟ ଦେଲି, ମାନେ ଆପଣଙ୍କର ଯେଉଁ ଲୁଣଟା ଦିଆ ହେଇଥାନ୍ତା ମସଲା ପାଇଁ ନା, ସେଟା ଆପଣଙ୍କର ବ୍ଲାକ୍ ସଲ୍ଟ କାମ ହେବ। ଗୁଣ୍ଡ ମସଲା ଯେମିତି ଗରମ ମସଲା ହେଲା କି ମିଟ୍ ମସଲା ହେଲା କି କିଛି ବି ଆମେ ୟୁଜ୍ କରିବାନି।
ମୁଁ ଏବେ ଆଳୁ ପକେଇ ଦେଉଛି ଏଥିରେ।
ଆଳୁରେ ଲୁଣ ଦିଆ ହେଇକିରି ଚକଟା ହେଇଛି।
ଆଳୁରେ ଲୁଣ ଦିଆହେଇଛି, ଚକଟା ହେଇଛି। ତ ଭଲ କରି ଏବେ ଆଳୁକୁ କଷିଦେବା ଏଥିରେ।
ସେ ମସଲା ହିଁ ଏତିକି ୟମି ଦିଶିଲାଣି, ଏବେ ଆଗକୁ ଯାଇ କ'ଣ ହଉଛି ଦେଖାଯାଉ।
ସତରେ ବାସୁଛି।
ବହୁତ ଜାଦା।
ହେଁ।
ତ ଇଏ ତ ମସଲା ରେଡି ହେଇଗଲା, ଏବେ ଚଟନି ବନେଇଦବ।
ଏବେ ଚଟଣି ବନେଇବା।
ଟମାଟୋ ଚଟଣିର ସଜ।
ଟମାଟୋ ଚଟଣି। ଦେଖ, ତେଲ ଗରମ ହେଇଗଲାଣି, ମୁଁ ପିଆଜ ପକେଇ ଦେଉଛି ଫାଷ୍ଟ। ଦେଖ, ଗୋଟେ ବଡ଼ ପିଆଜ ନିଆହେଇଛି।
ମାନେ ପିଆଜ ଅନୁପାତ ଗୋଟେ ନେଇଛ?
ହଁ, ବଡ଼ ପିଆଜ ଗୋଟେ।
ଆଉ ଟମାଟୋ ତିନିଟା।
ହଁ, ଟମାଟୋ ତିନିଟା। ତ ଯେଉଁଥିରେ ଆମେ ମସଲା ବନେଇଥିଲେ ନା, ସେଇଥିରେ ହିଁ ବନେଇଦେବା। ଏଇ ସମୟରେ ନା ଟିକେ କଡ଼ି ପତ୍ତା ଦେଇଦେବା।
ଏଥିରେ କରି ଲିଭ୍ସ ତ ବହୁତ, ମାନେ ତାଙ୍କର ତ ସବୁଥିରେ, ସବୁ ରେସିପିରେ ଆଉ।
ପିଆଜ ଟିକେ ଭାଜି ହେଇଗଲା ଯେମିତି, ଟମାଟୋ ପକେଇଦେବା। ହଁ, ଏଠି ଦେଖନ୍ତୁ, ଲଙ୍କା ଗୁଡ଼ାକୁ ସବୁ ଯାକ, ମାନେ କଲର୍ ଲଙ୍କାକୁ ଚୋପା ଛିଣ୍ଡେଇକିରି ସେ ଭିତରୁ ସବୁ ଯାକ ମଞ୍ଜି ବାହାର କରିଦିଆଯାଇଛି, କାହିଁକିନା ରାଗ ଲାଗିବନି ବୋଲିକିରି।
ତା ପାଣିରେ ପକେଇ ରଖିଲେ ମାନେ ଟିକେ ଭଲ କଲର୍ ଆସେ ଜଲ୍ଦି।
କଲର୍ ଆସିବ। ତାକୁ ଏବେ କାହିଁକିନା ସେ ଚଟଣି ଗୁଡ଼ା ଆପଣ ଦେଖିଥିବେ, ସବୁବେଳେ ଆମେ ଯେତେବେଳେ ବି ଖାଇଛୁ, ଦେଖେଇଛୁ, ପୁରା ନାଲି ନାଲି ଥାଏ। ହଁ।
ସେମାନେ ସିନା ଲଙ୍କା ମଞ୍ଜି ପକେଇ ଖାଇପାରିବେ, କିନ୍ତୁ ଆମକୁ ତ ରାଗ ଲାଗିଯିବ ନା ଏତେ ପକେଇଲେ। ଏଇ ସବୁ ପଡ଼ିକି ଭଜା ହେଲା ଏବେ।
ଭଲ ଲାଗିବ।
ଆଉ ରସୁଣ?
ରସୁଣ ପକଉଛି ନା।
ରସୁଣ ସେମିତି ପଡ଼ିବ, କଟା ହବାର ନାହିଁ ତାକୁ?
କିଛି ନାହିଁ, ପୁରା ଖାଲି ଚୋପା ଛଡ଼ା ହେଇଛି, ପକା ହେବ।
ତ କେତେ, 8-10ଟା ରସୁଣ ଏନା?
ହଁ, ଏନଫ୍। ଦେଖନ୍ତୁ, ଏଥିରେ ମାନେ ଏଇଟା ଫ୍ରାଏଡ଼୍ ଚଣା ଯେଉଁଟାକି ମାର୍କେଟରେ ମିଳୁଛି, ସେଇଟା ପକେଇ ପାରିବେ। ନହେଲେ ଯଦି ଆପଣଙ୍କ ପାଖରେ ଚଣା ନାହିଁ ନା, ଆପଣ ମାନେ ଯେଉଁ ନର୍ମାଲ ଯେଉଁ ବୁଟ ଡାଲି ନାହିଁ କି, ତାକୁ ବି ଦେଇପାରିବେ, ନହେଲେ ବାଦାମ ଦେଇପାରିବେ, କିଛି ଅସୁବିଧା ନାହିଁ।
ମାନେ ବାଦାମ ଚୋପା ଛଡ଼େଇକି ଦେବାକୁ ପଡ଼ିବ ନା?
ବାଦାମ ଦେଖନ୍ତୁ, ସ୍ୱାଦ ହିସାବରେ ଆପଣ ଲୁଣ ଟିକେ ଦେବେ, ବେଶୀ ଲୁଣ ଦେବେନି, କାହିଁକିନା ଏଇଟା ବେଶୀ ପାଣିଆ କରାଯାଏନି। ଏଥିରେ ଆଉ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ଇଏ ଏବେ ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଆକୁ ଗୋଳେଇବା। ଭଳିଆ ପାଣି ଟିକେ ଦେବା ଆଉ ଆକୁ ଆମେ ଛାଡ଼ିଦେବା, ବନ୍ଦ କରିଦେବା। ଇଏ ଥଣ୍ଡା ହେଲେ ଯାଇକିରି ବାଟିବେ, ନହେଲେ ଆପଣଙ୍କର ଗ୍ରାଇଣ୍ଡର ସ୍ୱାହା ହେଇଯିବ, ଆଉ ମୋତେ କହିବେନି ପଛେ।
ଗ୍ରାଇଣ୍ଡର ସ୍ୱାହା।
ଛୋଟ ଛୋଟ କରିକିରି ଏମିତି ଗୁଳା ସବୁ ବନେଇକିରି ଥୋଇଦେବେ।
ଦୋକାନୀ।
ଦୋକାନୀ, କାହିଁକିନା ଏଇଟା ପଡ଼ିବ, ଏମିତି ହାତରେ ପଡ଼ୁଥିବ, ନହେଲେ ଚାରି ପାଞ୍ଚଟା ପଡ଼ିଲା, ତାକୁ ଉଠେଇକିରି ଛାଣିବା ପାଇଁ।
କୋଉ ବରା ପିଆଜି ଦୋକାନରୁ ଟ୍ରେନିଂ ନେଉଥିଲ କହିଲ?
ଆରେ, ଏଇଟା ସବୁ ଦେଖି ଦେଖିକିରି ଆଇଡ଼ିଆ ହେଇଯାଇଛି।
ସମସ୍ତେ ପଚାରୁଛନ୍ତି କୋଉଠୁ ରେସିପି ଗୁଡ଼ା ଆଣୁଛ ଆଉ ତାପରେ କୋଉଠୁ ଟ୍ରେନିଂ ନେଇଛ।
ହେଲା, ତାକୁ ଆମେ ବି ଛାଣିବା। ପକେଇବାଟା ହିଁ ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର ଠିକ୍ କୋଟିଂ ନହେଲା ନା, ସେ ପ୍ରୋବ୍ଲେମ୍ ହେବ।
ତ ବ୍ୟାଟରଟା ତମର କେତେ ପାଣିଆ କାଠୁଆ ହବାର ଅଛି? ସେଟା ମାନେ ଧରି ହବାର ଅଛି।
ଏଇ ଦେଖ। ଧରି ହେବାର ଅଛି ଆଉ ତାକୁ କୋଟିଂ ଏମିତି କରିବେ।
ଆଉ କୋଉ ଚାର ଜନ୍ମରେ କୋଉଠି ବରା ଦୋକାନରେ ଟ୍ରେନିଂ ନେଉଥିଲେ?
ହଁ କି?
या फिर ଏ ଜନ୍ମରେ ନେଇଛ, ମୋତେ ଜଣେଇନ ତୁମେ। ବୋଧେ ଯେତେବେଳେ ପାଠ ପଢୁଥିଲ, ସାଇଡ୍ ବିଜନେସ୍ ଏଇ ବରା ଦୋକାନ ଚଲେଇଥିଲ କି କଣ? ଏଇଟା କ'ଣ?
ବେଶୀ ହାଇ ଫ୍ଲେମ୍ କରିବେନି, କାହିଁକି ନା ଭିତର କଞ୍ଚା ରହିଯିବ।
ଓକେ, ମିଡ଼ିୟମ୍ ଫ୍ଲେମ୍ରେ ହବ ଏଇଟା।
ହଁ। ମୁଁ ଏବେ ଆଉ ଥରେ ଆଉ ଗୋଟେ ପକେଇ।
ଇଏ ବିଲେଇ ମାନେ ଯଦି ଏଠି ଟାଉନ୍ ଟାଉନ୍ ହେବେ, ଆଉ ତୁମ ଦୋକାନ ଖୋଲିବ କେମିତି କୁହ?
ବିରିରେ ଚପ୍ କ'ଣ ହଉଛି?
ଏ ଦେଖନ୍ତୁ, ଏଠି ଯୋଉଟା ପକେଇଥିଲେ ଏବେ।
ପୁରା ବା କହୁଛି।
ସବୁ ହେଇ ଆସିଲାଣି।
ମୁଁ କହୁଛି ସାଇଡ୍ ବିଜନେସ୍ ଥିଲା, ବୁଝିଲ ଗୁଲ୍ଲୁ? ପାଠ ପଢିଲା ବେଳେ ସାଇଡ୍ ବିଜନେସ୍ ଚାଲୁଥିଲା।
ମତେ ଲାଗୁଛି ପାପା
ସାଇଡ୍ ବିଜନେସ୍ ଫଣ୍ଡିଂ ହଉଥିଲା ସେତେବେଳେ।
master chef
ଆଁ?
ସେତେବେଳେ ଫଣ୍ଡିଂ ହଉଥିଲା।
ଭଗବାନ, କି ସୁନ୍ଦର ସୁନ୍ଦର ହେଇଛି।
ପାପା ମାଷ୍ଟର ସେଫ୍।
ଏଥର ଆହୁରି ଗୋଲ ହବ। ଦେଖ।
ବାବା ମାଷ୍ଟର ସେଫ୍ ଥିଲେ ଆଉ ଏବେ ନର୍ମାଲ ମଣିଷ ହେଇଗଲେ।
ଏଥର ଆଉ ଟିକେ ଗୋଲ କରିବା।
ହଁ।
ବାহ, କି ସୁନ୍ଦର ହେଇଛି।
ତେଲ ବିଲକୁଲ ବି ପିଇନି।
ଆଉ ବଢିଆ ହେଇଛି।
ଅତି ସୁନ୍ଦର ହେଇଛି।
ସୋ ଏବେ ହେଇଗଲା ବରା, ଆଉ ସବୁ ବରା ଗୁଡାକ ଛଣା ହବ।
ଆଉ ଗୋଟେ ଥର ପକେଇ ଦଉଛି, ଦେଖେଇ ଦିଅ।
ତାପରେ ଚଟଣିଟା ବନେଇଦବା। ହଁ, ତାକି ଗରମ ଗରମ ନେଇକି ସମସ୍ତଙ୍କୁ ଦେଇ ଦଉଥିବି। ଓକେ, ତମେ ଏତେ ଜୋର ଜୋରରେ ପକେଇଲେ ଆମେ କେମିତି ଜାଣିବୁ? ଓକେ। ମାନେ ଜଷ୍ଟ ଖାଲି ଡିପ୍ ହବ ଆଉ ବାହାରିବ ସାଙ୍ଗେ ସାଙ୍ଗେ, ନାଇଁ କି?
ହଁ।
ଏମିତି ଦୋକାନରେ ଗରମ ଗରମ ପଡୁଥାଏ ଆଉ ତୁମେ ଯାଇ ଖାଉଥାଅ ସେଠି।
ମୁଁ ଗଲି ମାନେ ମତେ ଦେଖିଲେ ମାନେ ନା କହିଦେବେ, "ଏଇ ଆଳୁ ଚପ ପକାଅ, ଆସିଗଲେ ଆଳୁ ଚପ ଗ୍ରାହକ।"
ତୁମେ ସେଠି ଠିଆ ହେଇକିରି ଦେଖ କେମିତି କ'ଣ କରନ୍ତି।
ଦେଖେ। ହଁ।
ସୋରିଷ ପକେଇଦେବା ଆଉ ଲଙ୍କା ଦୁଇଟା ପକେଇଦେବା। ତ ଦେଖନ୍ତୁ, ଚଣା ଆଉ ଟିକେ ଭୃସଙ୍ଗ ପତ୍ର।
ଭୃସଙ୍ଗ ପତ୍ର।
ୱାଓ!
ରେଡ଼ି ହେଇଗଲା ଆମର ଚଟନି ଆଉ ତା ସାଙ୍ଗକୁ ଏଠି ବରା।
ବରା।
ମାନେ ଚପ୍, ଆଳୁ ଚପ୍, ବରା ଚପ୍, କ'ଣ ମୁଁ କହୁଛି, ବିରି ଚପ୍।
ବିନି, ଗୋଟେ କାଟିକି ଦେଖେଇବି?
କାଟୁନ।
କେତେ କ୍ରିସ୍ପି ହେଇଛି ଦେଖନ୍ତୁ, ଆପଣ ସାଉଣ୍ଡ ଶୁଣିବେ।
ଆଉ ଅସମ୍ ବନିଛି ପୁରା। ଦେଖନ୍ତୁ ଭିତରଟା କେଡ଼େ ସୁନ୍ଦର, ବଢ଼ିଆ ସେ ହେଇଛି ଆମର ବିରି ଚପ୍।
ବାପା ବୋଉଙ୍କ ପୁରା ୱେଟ୍ କରିକି ରହିଛନ୍ତି ସେପଟୁ ନା, ଦେଖନ୍ତୁ।
ପ୍ରତ୍ୟେକଟାରେ କେତେ କେତେ ଆଳୁ ଫିଲିଙ୍ଗ ସହିତ, ମାନେ କେତେ ପ୍ରପରଲି ବନିଛି ଆଜି ବିରି
ଏଟା ଧରିବାଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ଯେତେବେଳେ ପକେଇବେ, କାହିଁକିନା ସେଟା ବୁଡ଼େଇଲେ ହାତରେ ଆଣିବେ, ଟିକେ ସାଇଡ୍ କରିକିରି ପକେଇବେ। ଆଉ କେତେବେଳେ ବି ପୁରା ଗୋଲ ହବନି, ଜମା ଭାବିବେନି କି ମୋର ଗୋଲ ହେଲାନି ବୋଲିକିରି। ଏଇ ଚପ୍ ଗୁଡ଼ା ନା ଟିକେ ଅଷ୍ଟବକ୍ର ହେବେ।
ସୁନ୍ଦର ହେଇଛି।
ହେଁ, ଖାଅ, ଖାଇକିରି ଆଗ ଦେଖ, ଖାଇକି ଆଗ ଦେଖ।
ଫାଳ କରିଛୁ। କେତେ ସୁନ୍ଦର ହେଇକିରି ହେଇଛି।
ବାପା ଖାଇଲେ।
ଦେଖିଲା ବେଳକୁ ତ ବହୁତ ସୁନ୍ଦର ଦେଖାଯାଉଛି, ଖାଇଲେ କଣ ଲାଗୁଛି?
ବଢିଆ।
ସାଉଣ୍ଡ ହଉଛି ପୁରା, ନାଇଁ କି ବାପା ଖାଇଲା ବେଳକୁ?
ଭଲ କ୍ରିସ୍ପି ହେଇଛି।
ହେଁ।
ବଢିଆ।
ଚଟନି ଟିକେ ଖାଅ ବାପା ନେଇକିରି, ଟମାଟୋ ଚଟନି।
ଟୁଟୁରେ।
ଆଜ୍ଞା।
ଏତେ ବଢିଆ ହେଇଛି ଆଉ କହିବାର ନାହିଁ।
ଆଉ ତୁମେ ତୁମର ସେଠି ଖାଇଦେଲଣି, ଆମେ ସବୁ ଯାଉଛୁ ତାହେଲେ ଫଟାଫଟ, ଆଉ ବାକି ତକ ବାଢ଼ିକି ନେଇ ଆସିବ।
ଚଟନି ବି ବହୁତ ହି ଅସମ ହେଇଛି। ଚଟନି ଖାଇଲ କି ନାହିଁ?
ଖାଇନି।
ବହୁତ ବଢ଼ିଆ ହେଇଛି।
ଖାଇନି, ଖାଉଛି।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆକୁ ଟ୍ରାଏ କରିବେ।
ବଢିଆ ହେଇଛି।
ମୁଁ ୱେଟିଂରେ ରହିଲି ଆପଣଙ୍କର, ମାନେ ଟ୍ୟାଗ୍ କରିବେ ଆମକୁ କି ଆମେ ବନେଇଛୁ କେମିତି। ଆପଣମାନେ ବନେଇକିରି ଆମକୁ ଟ୍ୟାଗ୍ କରିବେ, କାହିଁକିନା ମୋତେ ପର୍ସନାଲି ଏ ଜିନିଷଟା ବହୁତ ଭଲ ଲାଗେ। ତ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ ଆଉ ଆମେ ଆସିବୁ ପୁଣି ଆପଣଙ୍କ ପାଇଁ ଏମିତି ନୂଆ ନୂଆ ରେସିପି ନେଇ। ଆଉ ଆପଣଙ୍କ ଭଲ ପାଇବା ଅପେକ୍ଷାରେ ଆଜି ପାଇଁ ରହିଲୁ। ନମସ୍କାର।